ଦର୍ଶନ କରିଣ ଧନ୍ୟ ହେବି ଯେ। ଦର୍ଶନ କରିଣ ଧନ୍ୟ ହେବି ଯେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ରାବଣ ଚିନ୍ତା କଲେ, ଭଗବାନ ତ ମତେ ନିଶ୍ଚୟ ମୁକ୍ତି ଦେବେ, ହେଲେ ମୋ ଲଙ୍କାପୁରବାସୀ ମାନେ ମୁକ୍ତି ପାଇବାର ଉପାୟ କଣ? ନା, ଭଗବାନଙ୍କୁ ଦର୍ଶନ କଲେ ମୁକ୍ତି ପାଇବେ। ତ ଏମିତି ବ୍ୟବସ୍ଥା କରିବି, ଲଙ୍କା ଦାଣ୍ଡରେ ଲକ୍ଷ୍ମୀ ନାରାୟଣ ଉଭୟ ଥିବେ, ମୋ ଲଙ୍କାପୁରବାସୀ ଦର୍ଶନ କରିବେ ଆଉ ତାଙ୍କର ମୃତ୍ୟୁ ହେଇଯିବ। ସତ କଥା। ଯେତେବେଳେ ବିଭୀଷଣକୁ ଭଗବାନ ରାଜଗାଦିରେ ବସେଇଲେ, ବିଭୀଷଣ କହିଲେ, ପ୍ରଭୁ, ରାଜ୍ୟ ତ ଆପଣଙ୍କର, ରାବଣକୁ ବଧ କଲେ ରାଜ୍ୟ ଆପଣଙ୍କର, କିନ୍ତୁ ପ୍ରଜାମାନଙ୍କୁ ନେଇକରି ସିନା ରାଜ୍ୟ। ପ୍ରଜା ନାହାନ୍ତି, ପ୍ରଜା ଶୂନ୍ୟ ରାଜ୍ୟରେ କି ରାଜା ମୁଁ ଆଉ କି ରାଜ୍ୟ ଇଏ? ତେଣୁ ଆପଣ ମୋତେ କିଛି ପ୍ରଜା ଦିଅନ୍ତୁ, ଯାହାଙ୍କୁ ନେଇ ମୁଁ ରାଜ୍ୟ ଶାସନ କରିବି। ମହାପ୍ରଭୁ ଯେତେବେଳେ ଅମୃତ ଦୃଷ୍ଟିରେ ଯୁଦ୍ଧ କ୍ଷେତ୍ରକୁ ଚାହିଁ ଦେଇଛନ୍ତି, ଓଲଟା ଘଟଣା ଘଟିଲା। କଣ? ଯୋଉ ବାନର ଭାଲୁକମାନେ ମରିକରି ପଡ଼ିଥିଲେ, ଇଏ ନିଦରୁ ବିଳି ବିଳି ଉଠିଲା ଭଳିଆ ଆଖି ମଳି ମଳି ସମସ୍ତେ ଉଠିଲେ। ରାକ୍ଷସ କୂଳରୁ ଗୋଟିଏ କିଏ ଉଠିଲେନି। ପୁଣି ବିଭୀଷଣ କହିଲା, ପ୍ରଭୁ, ଇଏ କି ରାଜନୀତି କଲେ? ନା, କଣ ରାଜନୀତି? ନା, ତମ ଦଳ ଲୋକ ଗୁଡାକ ସବୁ ଉଠିଲେ, କିନ୍ତୁ ମୋର କେହି ଉଠିଲେନି। ଜାମ୍ବବାନ ସେଇଠି ଆସି କହିଲେ, ହେ ଲଙ୍କେଶ, ଇଏ କଣ ପ୍ରଭୁଙ୍କ ପ୍ରତାପ କିଛି ବୁଝିପାରୁନ? ନା, କଣ? ନା, ତୁମେ ଏତିକି ଜାଣ, ଯେତେ ଲଙ୍କାପୁରବାସୀ ମାନେ ଦେହ ଛାଡ଼ିଲେ, ରାମଙ୍କ ବାଣରେ ନିର୍ବାଣ ମୁକ୍ତି ହେଲେ, ସେମାନେ ମଲା ବେଳକୁ କାହାକୁ ଦେଖିଲେ? ନା, ପ୍ରଭୁଙ୍କୁ ଦେଖିଲେ। କଣ କହିକିରି ମଲେ? ରାମକୁମାର, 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 ରାମକୁମାର କହିନାହାନ୍ତି? ଆଉ ଯିଏ ଶେଷ ସମୟରେ ରାମ ନାମ ଉଚ୍ଚାରଣ କରେ ଆଉ ରାମକୁ ଦର୍ଶନ କରେ, ତାର କଣ ଆଉ ପୁନର୍ଜନ୍ମ ଅଛି? ବାଳି କହିଛି କିଷ୍କିନ୍ଧା କାଣ୍ଡରେ, ଜନମ ଜନମ ମୁନି ଯତନ କରାଇ, ଅନ୍ତେ ରାମ କହି ଆବତ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମମ ଲୋଚନ ଗୋଚର ସହିଆବା, ଅସ କହି ମହୁରି ବନିବ ନାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି। ଭଗବାନ କିଷ୍କିନ୍ଧା କାଣ୍ଡ ଯେତେବେଳେ ବାଳିକୁ ବଧ କଲେ, ବାଳି କହିଲା, ପ୍ରଭୁ, ମତେ କାହିଁକି ଆପଣ ମାଇଲେ କୁହନ୍ତୁ? मैं हूँ बैरी तेरा ସୁଗ୍ରୀବ ପ୍ୟାରା, ଅବଗୁଣ କବନ ନାଥ ମୋହି ମାରା। କେଇ ଦିନ ହେଲା ମୋ ଭାଇ ଆପଣଙ୍କର ଏତେ ପ୍ରିୟ ହେଇଗଲା, ମୁଁ ଆପଣଙ୍କ ଶତ୍ରୁ ହେଇଗଲି। ମୋର କଣ ଅବଗୁଣ ଦେଖିଲେ ମତେ କାହିଁକି ମାଇଲେ କୁହନ୍ତୁ? ଧରମ ଧରଇବ ଅବତରେ ହୁ ଗୋସାଇଁ, ମାରେ ହୁ ମୋଇ ନାଟକ ହୋଇ। ଆପଣ ଧର୍ମର ଅବତାର, ଧର୍ମର ସେତୁ, ମତେ ଲୁଚିକିରି କେଳା ଭଳିଆ ଲୁଚିକିରି ମାଇଲେ, ନଟ ଭଳିଆ ମାଇଲେ, କାହିଁକି ମାଇଲେ କୁହନ୍ତୁ? ଦେଖନ୍ତୁ, ଏଇ ହେଉଛି ସେଇ ଭାରତ ବର୍ଷ, ଯୋଉଠି ଯିଏ ନ୍ୟାୟ ଦେଲା ବାଲା ତାକୁ ଜଣେ ଦୋଷୀ ସାବ୍ୟସ୍ତ ହେଇଥିବା ବ୍ୟକ୍ତି, ମୃତ୍ୟୁଦଣ୍ଡ ପାଇବାକୁ ଯାଉଥିବା ବ୍ୟକ୍ତି କହୁଛି, ମତେ କାହିଁକି ମାରିଲେ କୁହନ୍ତୁ? ଭଗବାନ କାହିଁକି ଉତ୍ତର ଦେଲେ? କହିଲେ, ଶୁଣ, ତତେ କାହିଁ ମାଇଲି କହିବି? ନା, ହଁ, କୁହନ୍ତୁ, ମୁଁ ପଚାରୁଛି ଆପଣଙ୍କୁ। ଆପଣ ଯଦି ଗୋଟେ ହାତୀକି ମାରିଥାନ୍ତେ, ତା ମୁଣ୍ଡରୁ ମୋତିଟିଏ ପାଇଥାନ୍ତେ। ଯଦି ଗୋଟେ ହରିଣ ମାଂସ ମାରିଥାନ୍ତେ, ତା ଚମଡ଼ା ପାଇଥାନ୍ତେ, କିଛି ମାଂସ ପାଇଥାନ୍ତେ। ଗୋଟେ ସିଂହକୁ ମାରିଥାନ୍ତେ, ଆପଣଙ୍କ ପୁରୁଷ ବିକ୍ରମ ପଣିଆ ଜଣା ପଡ଼ିଥାନ୍ତା। ଆଉ ମୋ ଭଳିଆ ଗୋଟେ ପଶୁକୁ ମାରିକି କଣ ଦୋଷ ପାଇଲେ କହିଲେ? ଏ ରଘୁବଂଶରେ ଆପଣଙ୍କ ଭଳି ଗୋଟେ ଭୀରୁ କାପୁରୁଷ ଜନ୍ମ ହେଲା। ରାମକୁ କହୁଛି ବାଳି, ତମ ଭଳିଆ ଗୋଟେ ଭୀରୁ ଜନ୍ମ ହେଲା, ଯୋଉ ବଂଶ ଦେବତାମାନଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱର୍ଗକୁ ଯାଉଥିଲେ, ତମେ ଏଇଭଳି ଗୋଟେ ପୁଅ ଜନ୍ମ ହେଲା, ମୋ ଭଳିଆ ଗୋଟେ ପଶୁକୁ ଲୁଚିକିରି ମାଇଲ, କାହିଁକି ମାଇଲ ମତେ କୁହ, ଜବାବ ଦିଅ। ସେଇଠି ଭଗବାନ କହିଲେ, ବାଳି, ମୁଁ କାହିଁକି ମାରିଲି ତୁମକୁ ଜାଣିଛ? ନା, କାହିଁ କହୁ କୁହନ୍ତୁ। ଅନୁଜ ବଧୁ ଭଗିନୀ ସୁତ ନାରୀ, ସୁନୁ ସଠ କନ୍ୟା ଏ ସମାଚାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚାରିଜଣ ଝିଅ ସମାନେ। କିଏ କିଏ? ଅନୁଜ ବଧୂ, ସାନ ଭାଇର ବୋହୂ, ଆମେ ଯାହାକୁ ଓଡ଼ିଆ ମାନେ କହେ ଭାଇ ବୋହୂ। ଭଗିନୀ, ନିଜ ଭଉଣୀ, ସୁତ ନାରୀ, ପୁଅର ସ୍ତ୍ରୀ ଅର୍ଥାତ ବୋହୂ। ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନୁ ଶଠ କନ୍ୟା ଏ ସମଚାରୀ, ନିଜ ଝିଅ। ଭାଇ ବୋହୂ, ଭଉଣୀ, ବୋହୂ, ଝିଅ, ଏ ଚାରି ଜଣଙ୍କ ଉପରେ ଯିଏ ପାପ ଦୃଷ୍ଟି ପକାଏ ତାକୁ ବଧ କଲେ କୌଣସି ଦୋଷ ନାହିଁ, ବରଂ ପୁଣ୍ୟ ହବ। ତେଣୁ ତୁ ତ ଭାଇ ବୋହୂକୁ ହରଣ କଲୁ। ସୁଗ୍ରୀବଙ୍କ ସ୍ତ୍ରୀ ରୋମାକୁ ହରଣ କରିଥିଲେ ବଳି, ସେଥିପାଇଁ ବଳି ହତ୍ୟା କଲି।